ଏପଟେ ତୃତୀୟ ସୋମବାରରେ ଜଳଲାଗି ପାଇଁ କାଉଡ଼ିଆମାନେ ଯାଉଥିବା ବେଳେ ବିହାର ହାଜିପୁରରେ ଗୋଟିଏ ବଡ଼ ଅଘଟଣ ଘଟିଛି। ବାବା ହରିନାଥଙ୍କର ଜଳାଭିଷେକ କରିବା ଲାଗି ଯାଉଥିବା ୯ କାଉଡ଼ିଆ ଶ୍ରଦ୍ଧାଳୁଙ୍କର ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଯାଉଥିବା ଡିଜେ ଗାଡ଼ିରେ 11,000 ଭୋଲ୍ଟର ହାଇଟେନସନ୍ ତାର ଲାଗିଯାଇଥିଲା। ହାଜିପୁର ଇଣ୍ଡଷ୍ଟ୍ରିଆଲ ଥାନା ଅଧୀନ ସୁଲତାନପୁର ଗାଁ ନିକଟରେ ଅଘଟଣ ଘଟିଛି। ରାତି 12ଟା ସମୟରେ ଏହି ଘଟଣା ଘଟିଛି ଏବଂ କରେଣ୍ଟ ଲାଗିବା ଫଳରେ ଲୋକଙ୍କର ମୃତଦେହ ଜଳିଯାଇଥିଲା। ଖବର ପାଇ ପୋଲିସ ଫୋର୍ସ ସହିତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ପାଇଁ ଲୋକେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି।
इंडस्ट्रियल थाना अंतर्गत सुल्तानपुर गांव में कमरिया लोग जा रहे थे डीजे लेकर। डीजे काफ़ी ऊंचा था और वहां पर 11,000 वोल्ट तार जा रही, उसमें सट गया है। सटने के कारण 8 लोगों की मृत्यु हो गई है और कुछ लोग घायल हैं जिनका इलाज चल रहा है। मृतक लोगों का पोस्टमार्टम हम लोग करा रहे हैं और जो भी उचित कार्रवाई होगी हम लोग करेंगे। प्रशासन, जिला प्रशासन देख रहा है, जो भी उचित होगा कार्रवाई होगी।